Good morning students. MM କ୍ଲାସେସ୍କୁ ମୁଁ ମାନସୀ ମିଶ୍ର ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଦଶମ ଶ୍ରେଣୀ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ବାକ୍ୟ ରୂପାନ୍ତର ବିଷୟରେ ପଢ଼ିବା। ଆମେ ବାକ୍ୟ ରୂପାନ୍ତର ବିଷୟରେ ଜାଣିବା ପୂର୍ବରୁ ଆମେ ବାକ୍ୟର ପ୍ରକାର ଭେଦ ବିଷୟରେ ପ୍ରଥମେ ଜାଣିବା। ମୁଁ ଏବେ ତୁମମାନଙ୍କୁ ବାକ୍ୟର ପ୍ରକାର ଭେଦ ବିଷୟରେ କିଛି କହୁଛି। ପୂର୍ବ ପାଠରେ ତ ଆମେ ଆଲୋଚନା କରିସାରିଛୁ, କିନ୍ତୁ ବର୍ତ୍ତମାନ ମୁଁ ଆଉ ଟିକେ ତଥାପି ତୁମମାନଙ୍କୁ କହିଦେଉଛି ଯେ ବାକ୍ୟର ଦୁଇଟି ରୂପ ଅଛି, ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ସେଇ ଚାରୋଟି ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଏବଂ ପ୍ରକାର୍ଯ୍ୟାତ୍ମକ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଇ ପାଞ୍ଚଟି ହେଲା ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ଆମେ ବର୍ତ୍ତମାନ ବାକ୍ୟର ରୂପାନ୍ତରକୁ ଯିବା। ବାକ୍ୟ ରୂପାନ୍ତର କ'ଣ, ଏହା କିପରି କରାଯାଏ, ଆମେ ଏବେ ସେ ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା ଯେ ବାକ୍ୟ ରୂପାନ୍ତର କାହାକୁ କୁହାଯାଏ। ଗୋଟିଏ ପ୍ରକାରର ବାକ୍ୟକୁ ଯଦି କୌଣସି ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ଆମେ ତାକୁ ପରିଣତ କରିବା, ତାହେଲେ ତାକୁ ବାକ୍ୟର ରୂପାନ୍ତର ବୋଲି କୁହାଯାଏ। ଗୋଟିଏ ବାକ୍ୟ ଥିବ, ସେଇ ବାକ୍ୟର ଆମେ କୌଣସି ତାର ଅର୍ଥକୁ ପରିବର୍ତ୍ତନ କରିବା ନାହିଁ ଏବଂ ସେଇ ବାକ୍ୟ ସ୍ଥାନରେ ଯଦି ଗୋଟିଏ ନୂଆ ବାକ୍ୟ ତିଆରି କରିବା, ତାକୁ କୁହାଯାଇଥାଏ ବାକ୍ୟର ରୂପାନ୍ତର। ଏହାକୁ କୁହାଯାଇଥାଏ ବାକ୍ୟର ଗଠନଗତ ରୂପାନ୍ତର। ବାକ୍ୟର ଗଠନଗତ ରୂପାନ୍ତର। ବାକ୍ୟର ଗଠନଗତ ରୂପାନ୍ତର ମାନେ ଆମେ ଗୋଟିଏ ବାକ୍ୟ ଥିବା, ତାକୁ ଆମେ ଆଉ ଅନ୍ୟ ପ୍ରକାରର ବାକ୍ୟରେ କିପରି ଭାବେ ଆମେ ଗଠନ କରିବା, ତାକୁ ଏଥିରେ ଆମେ ପଢ଼ିବା। ଗଠନଗତ ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗଠନଗତ ଦୃଷ୍ଟିରୁ ବାକ୍ୟ ହେଉଛି କେତେ ପ୍ରକାର? ତିନି ପ୍ରକାର। ପ୍ରଥମତଃ ହେଲା ସରଳ ବାକ୍ୟ। ସରଳ ବାକ୍ୟ। ଦୁଇରେ ହେଲା ଯୌଗିକ ବାକ୍ୟ। ତିନି ନମ୍ବର ହେଲା କ'ଣ? ଜଟିଳ ବାକ୍ୟ। ତ ଆମେ ବାକ୍ୟ ରୂପାନ୍ତର କିପରି କରିବା? ଧରିନିଅ ଆମକୁ ଗୋଟିଏ ସରଳ ବାକ୍ୟ ଦିଆଯାଇଛି। ସରଳ ବାକ୍ୟର ଆମକୁ ଗୋଟିଏ ଉଦାହରଣ ଦିଆଯାଇଛି ଏବଂ ଆମକୁ କୁହାଯାଇଛି, ଗୋଟେ ପ୍ରଶ୍ନରେ ଆମକୁ ସରଳ ବାକ୍ୟ ଦିଆଯାଇଛି ଏବଂ ତାକୁ ଯୌଗିକ ବାକ୍ୟରେ ପରିଣତ କର ବୋଲି କୁହାଯାଇଛି। ତାହେଲେ ଆମେ ତାକୁ ଯୌଗିକ ବାକ୍ୟରେ ତିଆରି କରିବା। ଗୋଟିଏ ସରଳ ବାକ୍ୟ ଦିଆଯାଇଛି ଏବଂ ତାକୁ ଗୋଟିଏ ଜଟିଳ ବାକ୍ୟରେ ପରିଣତ କର ବୋଲି କୁହାଯାଇଛି, ତାହେଲେ ଆମେ ତାକୁ ଗୋଟିଏ ଜଟିଳ ବାକ୍ୟରେ କିପରି ପରିଣତ କରିବା? ଗୋଟିଏ ଯୌଗିକ ବାକ୍ୟ ଆମକୁ ଦିଆଯାଇଛି ଏବଂ ତାକୁ ସରଳ ବାକ୍ୟରେ ରୂପାନ୍ତର କର ବୋଲି କୁହାଯାଇଛି, ଆମେ ତାକୁ ସରଳ ବାକ୍ୟ କିପରି କରିବା? ଆମେ ଏଇସବୁ ମାନେ ଗୋଟିଏ ବାକ୍ୟରୁ ଆଉ ଗୋଟିଏ ବାକ୍ୟ କିପରି ଆମେ ତିଆରି କରିବା, ରୂପାନ୍ତରିତ କରିବା, ତାକୁ ଆମେ ଆଜି ବୁଝିବା ଏବଂ ଏହାକୁ କୁହାଯାଇଥାଏ ବାକ୍ୟର ରୂପାନ୍ତର। ତ ଏବେ ମୁଁ ତୁମ ସମସ୍ତଙ୍କୁ ଗୋଟିଏ ଉଦାହରଣ ମାଧ୍ୟମରେ ଗୋଟିଏ ସରଳ ବାକ୍ୟକୁ କିପରି ଭାବରେ ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟରେ ପରିଣତ କରିହେବ, ମୁଁ ଏବେ ତୁମମାନଙ୍କୁ କହିବି। ଆମେ ଏଠାରେ ଗୋଟିଏ ସରଳ ବାକ୍ୟର ଉଦାହରଣ ନେବା ଏବେ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଇଟା ହେଉଛି ଗୋଟିଏ ସରଳ ବାକ୍ୟ। ଏଇ ସରଳ ବାକ୍ୟଟିକୁ ଆମେ ଯଦି ଯୌଗିକ ବାକ୍ୟରେ ପରିଣତ କରିବାକୁ ଚାହିଁବା, ତାହେଲେ କିନ୍ତୁ ଏଇ ବାକ୍ୟଟିର କୌଣସି ଅର୍ଥରେ ପରିବର୍ତ୍ତନ ଆସିବ ନାହିଁ ଏବଂ ଆମେ ତାକୁ ଗୋଟିଏ ଯୌଗିକ ବାକ୍ୟରେ ପରିଣତ କରିବା। ତାହେଲେ ବାକ୍ୟଟି ହେବ, ହରି ଭଲ ନାଚିଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି। ହରି ଭଲ ନାଚିଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି। ଦେଖ, ଏଇଟା କାହିଁକି ଗୋଟିଏ ଯୌଗିକ ବାକ୍ୟ ହେଇପାରିଲା? ଉପର ବାକ୍ୟଟିକୁ ତୁମେ ଦେଖ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। କିନ୍ତୁ ଆମର ଯୌଗିକ ବାକ୍ୟରେ ଏଇଟା ହେଲା ଯୌଗିକ ବାକ୍ୟ। ଆମର ଯୌଗିକ ବାକ୍ୟରେ ହରି ଭଲ ନାଚିଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି, ଏଥିରେ ଓ ଲାଗିଲା। ତାର ଅର୍ଥ ଏଇଟା ହରି ଭଲ ନାଚିଛି, ଏଇଟା ଗୋଟିଏ ବାକ୍ୟ ହେଲା ଏବଂ ଓଟେ ଲାଗିଲା ମଝିରେ, ଯାହାକି ଏଇ ଦୁଇଟି ବାକ୍ୟକୁ ଯୋଡ଼ିଲା। ଦୁଇଟି ବାକ୍ୟ ମିଶିକିରି ଗୋଟିଏ ଯୌଗିକ ବାକ୍ୟ ହୋଇଛି। ହରି ଭଲ ନାଚିଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି। ଏଥିରେ ଯେହେତୁ ଓ ଲାଗିଲା, ଏଇଟା ଦୁଇଟି ବାକ୍ୟକୁ ଯୋଡ଼ିଲା ଓ, ସେଥିପାଇଁ ଏଇଟା ହେଲା ଗୋଟିଏ ଯୌଗିକ ବାକ୍ୟ। ଏବେ ଆମେ ସେହି ସରଳ ବାକ୍ୟଟିକୁ ଜଟିଳ ବାକ୍ୟରେ କିପରି ପରିଣତ କରିବା? ଜଟିଳ ବାକ୍ୟ, ଯେତେବେଳେ ଜଟିଳ ବାକ୍ୟରେ ଆମେ ପରିଣତ କରିବା, ଏ ଆମକୁ ସରଳ ବାକ୍ୟଟିଏ ଦିଆହେଇଛି, ଆମେ ତାକୁ ଯଦି ଜଟିଳ ବାକ୍ୟରେ ପରିଣତ କରିବା, ତାହେଲେ ବାକ୍ୟଟି ହେବ, ଯେହେତୁ ହରି ଭଲ ନାଚିଛି। ଏଠି ଯେହେତୁ, ଯେହେତୁ ସେହେତୁ, ଯେତେବେଳେ ସେତେବେଳେ ଏସବୁ ଲାଗିଥାଏ ଜଟିଳ ବାକ୍ୟରେ। ଯେହେତୁ ହରି ଭଲ ନାଚିଛି, ସେଥିପାଇଁ ସେ ସୁନାମ ଅର୍ଜନ କରିଛି। ସୁନାମ ଅର୍ଜନ କରିଛି। ଏଇଟା ହେଲା ଗୋଟିଏ ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଗୋଟେ ଜିନିଷ ତମେ ମନେ ରଖିବ, ଯେହେତୁ, ଯେହେତୁ ଏଠି ସେଥିପାଇଁ ଜାଗାରେ ଆମେ ସେହେତୁ ମଧ୍ୟ ଲଗେଇ ପାରିବା। ଯେହେତୁ ହରି ଭଲ ନାଚିଛି, ସେହେତୁ ସେ ସୁନାମ ଅର୍ଜନ କରିପାରିଛି। ଯେତେବେଳେ ହରି ଭଲ ନାଚିବ, ସେତେବେଳେ ସେ ସୁନାମ ଅର୍ଜନ କରିପାରିବ। ଯଦି ଆମର କ'ଣ କେଉଁଥିରେ ଦେଇଥିବ, ଏଇଟା ଆମର ଫ୍ୟୁଚର ଟେନ୍ସରେ ଯଦି ଯେଉଁ ବାକ୍ୟଟି ଥିବ, ତାହେଲେ ଆମେ ଏଇ ବାକ୍ୟଟି ଆମେ ଲେଖିପାରିବା। ଜଟିଳ ବାକ୍ୟରେ ଆମେ ତାକୁ ପରିଣତ କରିପାରିବା। ଯେତେବେଳେ ସେତେବେଳେ, ଯେତେବେଳେ ହରି ଭଲ ନାଚିଲା, ସେତେବେଳେ ସେ ସୁନାମ ଅର୍ଜନ କରିଲା, କରିପାରିଲା। ଯେହେତୁ, ସେହେତୁ, ଯେତେବେଳେ, ସେତେବେଳେ ହେଲା, ଏସବୁ ହେଉଛି ଆମର ଜଟିଳ ବାକ୍ୟରେ ଲାଗିଥାଏ। ଆମେ ସେଥିରୁ ଜାଣିବା ଯେ ଏଇଟା ହେଉଛି ଗୋଟିଏ ଜଟିଳ ବାକ୍ୟ। ଏବଂ ଯୌଗିକ ବାକ୍ୟରେ ଓ, ଏବଂ ଏସବୁ ଯୌଗିକ ବାକ୍ୟରେ ବ୍ୟବହାର କରାଯାଇଥାଏ।
ଆମକୁ ଯଦି ଗୋଟିଏ ଜଟିଳ ବାକ୍ୟଟି ଦିଆଯାଉଛି ଏବଂ ତାକୁ ସରଳ ବାକ୍ୟରେ ପରିଣତ କର ବୋଲି କୁହାଯିବ, ଯେହେତୁ ହରି ଭଲ ନାଚିଛି ସେଥିପାଇଁ ସେ ସୁନାମ ଅର୍ଜନ କରିଛି, ବାକ୍ୟର କୌଣସି ଅର୍ଥ ପରିବର୍ତ୍ତନ ନ କରିକିରି ବାକ୍ୟଟିକୁ ଯେଉଁ ସରଳ ବାକ୍ୟରେ ପରିଣତ କର ବୋଲି କୁହାଯାଇଛି। ଜଟିଳ ବାକ୍ୟରୁ ସରଳ ବାକ୍ୟ ଯଦି ଆମକୁ କରିବାକୁ ଅଛି, ତାହେଲେ ଆମେ ଲେଖିବା ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଇଟା ହେଲା ସରଳ ବାକ୍ୟ। ଠିକ୍ ସେମିତି ଯଦି ଯୌଗିକ ବାକ୍ୟ ଦିଆଯାଇଛି ଆମକୁ ଏବଂ ତାକୁ ଜଟିଳ ବାକ୍ୟ କରିବା ପାଇଁ କୁହାଯାଇଛି, ହରି ଭଲ ନାଚିଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି, ତାହେଲେ ଆମେ ତାକୁ ଜଟିଳ ବାକ୍ୟରେ ପରିଣତ କଲେ ବାକ୍ୟଟି ହେବ, ଯେହେତୁ ହରି ଭଲ ନାଚିଛି ସେଥିପାଇଁ ସେ ସୁନାମ ଅର୍ଜନ କରିଛି। ଏଇଟା ହେଲା ବାକ୍ୟର ଗଠନଗତ ରୂପାନ୍ତର। ଏଇ ପ୍ରକାରରେ ଆମକୁ ଯେଉଁ ଯେଉଁ ସବୁ ବାକ୍ୟ ମଧ୍ୟ ଦିଆଯିବ ଏବଂ ତାକୁ ଜଟିଳ ବାକ୍ୟରେ ପରିଣତ କର କିମ୍ବା ଯୌଗିକ ବାକ୍ୟରେ ପରିଣତ କର କିମ୍ବା ସରଳ ବାକ୍ୟରେ ପରିଣତ କର, ଯାହା ବି ଆମକୁ କୁହାଯାଇଥିବ, ଆମେ ତାକୁ ସେଇ ହିସାବରେ ସେଇ ବାକ୍ୟର ପରିବର୍ତ୍ତନ ଆମେ କରିବା ବା ବାକ୍ୟକୁ ରୂପାନ୍ତର କରିବା। ଏହା ଥିଲା ବାକ୍ୟ ରୂପାନ୍ତର। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ଆମର ପରବର୍ତ୍ତୀ କ୍ଲାସ୍ରେ ଆଗକୁ ପୁଣି ପଢ଼ିବା। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି କାହାର କିଛି କମେଣ୍ଟସ୍ କରିବାର ଅଛି, ତାହେଲେ କମେଣ୍ଟସ୍ ବକ୍ସରେ କମେଣ୍ଟ କରିବ।